Hello guys, welcome back to my video. ତ ଦେଖିବ, ସକାଳୁ ସକାଳୁ ପୁରା ମେଘ ହେଇଛି, ମାନେ କହିବାକୁ ପଡ଼ିବନି। 8ଟା ହେଲାଣି, ମେଘ ପ୍ରବଳ ଜୋରେ ମେଘ ହେଇଛି। ଆମ ବୋଉ ସେପଟେ ପୂଜା କରିବାରେ ଲାଗିଛି। ଏପଟେ ଆମର ପୂଜା ହେବାରେ ଲାଗିଛି, ଯାହାକି ମଙ୍ଗଳା। ଏପଟେ ରାକେଶ ଶୋଇଛି। ତ ହଁ, କ'ଣ କରୁଛୁ? ହଉନି? ମେସିନ୍ ଲଗେଇବା, ମେସିନ୍ ଲଗେଇବା, ମେସିନ୍, ମେସିନ୍, ମେସିନ୍ ଲଗେଇବା, ମେସିନ୍, ମେସିନ୍। ତତେ ଶୁଭା ଯାଉନି। ମେଘ ଛାଡ଼ିବନି, କେଉଁ ଭଳିଆ ମେଘ ହେଉଛି। ତ ଡ୍ୟୁଟି କେମିତି ଯିବି, କ'ଣ ପ୍ରୋଗ୍ରାମ୍, ସେ ବିଷୟରେ ଭାବିବା ପୂର୍ବରୁ ବୋଉ ପଚାରୁଛି ହେଲାଣି। କ'ଣ ଭାଜୁଛୁ? କଦଳୀ। ଆଜି କଦଳୀ ଭଜା ଖାଇବା। ତ ଜଲ୍ଦି ଜଲ୍ଦି ବାହାରି କଦଳୀ ଖାଇଦେଇକି ଯିବା। ତ ୱାଓ, ତୋ ଚଷମା ବଢ଼ିଆ ଲାଗୁଛି, ଭଲ ଲାଗୁଛି ଚଷମା ତୋର। ପକେଇଛୁ। ବର୍ତ୍ତମାନ ଭାତ ସୋୟାବିନ୍ ଆମର ବୋଉ ଆମକୁ ଆଣିକି ଦେଇଦେଇଛି, ଯାହାକି ଆମେ ଖାଇଦେବୁ। ଖାଇଦେଇକି ବାହାରିକି ପଳେଇବୁ, କାହିଁକିନା ଲେଟ୍ ପ୍ରବଳ ହେଲାଣି। ସାଂଘାତିକ ବର୍ଷା ହେଇଛି। ଆମ ଗାଡ଼ି ଧରିବୁ, ବାହାରିକି ପଳେଇବୁ, କାହିଁକିନା ମେଘ ହେଲେ ବି ଯିବାକୁ ପଡ଼ିବ। Duty is God. ତ ଆଜି ତ ଲାଗୁଛି ମେଘ ଛାଡ଼ିବାରେ ଲାଗୁନି। ତ ଝିପି ଝିପି ସେ ଓଦାରେ ବି ଆମେ ଆସିଲୁ ଭାରି। ବର୍ତ୍ତମାନ ପ୍ୟାଣ୍ଟ ତ ପୁରା ଓଦା। ତ ହସ୍ପିଟାଲ ଭିତରେ ପଶିବୁ, ସାଇନ୍ ଫାଇନ୍ କରିବୁ, ଭିତରକୁ ଏଣ୍ଟ୍ରି କରିବୁ। ତ ଆଜି ହେଉଛି ଆମର କେତେ ତାରିଖ? ଆଜି ଆମର ହେଇଗଲା 30 ତାରିଖ। ତ ଲାଷ୍ଟ ଦିନ, ମାସ ଶେଷ ହେଇଗଲା। ଦେଖିବା କ'ଣ ସବୁ ହେଉଛି। ଓଟି ଭିତରେ ଏଣ୍ଟ୍ରି କରିଦେଲି। ଏଣ୍ଟ୍ରି କଲା ପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲା ପରେ ଆମେ ଯିବୁ ମେଡ଼ିସିନ କ'ଣ ସେ ଯେଉଁ କାମ ଅଛି। ରିଟର୍ନ। ତ ସବୁ ମେଡ଼ିସିନ ରିଟର୍ନ ଆଜି ହେଇଯିବ। ଆଜି ହେବ ନା 1 ତାରିଖରେ? ଆଜି ଲେଖା ରଖାଯାଉଛି। କାମ ପ୍ରବଳ। ତ ଫାଇନାଲି ଦେଖିଥାଉ, ମେଘ ଛାଡ଼ି ଯାଇଛି, ଯାହାକି ମେଘ ହେଇଥିଲା ପାଗ। ବର୍ତ୍ତମାନ ଖୁସି, ଯାହାକି ମେଘ ଛାଡ଼ିଛି, ଆମେ ଯିବା ଘରକୁ ପୁରା ଖୁସି। ମୋର ଆମ ଗାଡ଼ି ଏଠି ଅଛି, ରେନିକୋଟ୍ ହେଇଛି। ଗାଡ଼ି ରେନିକୋଟ୍ ଧରିକି ବାହାରିକି ଯାଇକି। ତ ଘରକୁ ଆସିଲା ଦେଖିଲି ବହୁତ ଧୂପା ଦେଉଛି। ତ ଖାଇବାକୁ କହିଲି, ମୁଁ କହିଲି ଟିକେ ଅପେକ୍ଷା କର। ତ ବର୍ତ୍ତମାନ ଅପେକ୍ଷା କରିଛି, ସେ ଦେବେ, ମୁଁ ଖାଇବି। ଆଉ ଖଟା ଫଟା କ'ଣ ଅଛି, ଭାତ ହିଁ ଖାଇବାକୁ ଇଚ୍ଛା ହେଲାନି।